ଓଡ଼ିଶାର ସାହିତ୍ୟ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଗୌରବମୟ ଅଧ୍ୟାୟ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ Kalinga Institute of Industrial Technology ଆୟୋଜନ କରୁଛି 39ତମ ବିଶ୍ୱ କବି ମହାକୁମ୍ଭ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶ୍ୱର 82 ଦେଶରୁ 1000 କବି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ଆମ ରାଜ୍ୟରୁ 500 କବି ଅଂଶଗ୍ରହଣ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଅକ୍ଟୋବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱକବି ମହାକୁମ୍ଭ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ କବି ସମ୍ମିଳନୀ ଆୟୋଜନ ହେଉଛି। ଓଡ଼ିଆ ସାହିତ୍ୟ ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଓ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଉଦ୍ଦେଶ୍ୟରେ କିଟ୍ କିସ୍ ପ୍ରତିଷ୍ଠାତା ତଥା 39ତମ ବିଶ୍ୱକବି ସମ୍ମିଳନୀର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଏକ ନିଆରା ଢଙ୍ଗରେ ଆୟୋଜନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ଅକ୍ଟୋବର 2 ତାରିଖରେ ବିଶ୍ୱ କବି ସମ୍ମିଳନୀ ଉଦ୍ଘାଟିତ ହେବା ସହ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ଦୃଷ୍ଟିରେ ରଖି ଚଳିତ ଥର ବିଶ୍ୱ କବି ସମ୍ମିଳନୀର ବିଷୟ ରହିଛି କବିତା ମାଧ୍ୟମରେ ଦୟା। 39ତମ ବିଶ୍ୱ କବି ସମ୍ମିଳନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ Jyotiprakash Panigrahi, Indian Council for Cultural Relation ମହାନିର୍ଦ୍ଦେଶକ ଅଖିଳେଶ ମିଶ୍ର। ଅକ୍ଟୋବର 3 ତାରିଖରେ ବୌଦ୍ଧିକ କବିତା ପାଠୋତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି 4 ତାରିଖ ଦିନ ଅର୍କକ୍ଷେତ୍ର କୋଣାର୍କରେ ଆୟୋଜିତ ହେବ ପର୍ଯ୍ୟଟନ କବିତା ପାଠୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ସେହିପରି ଅକ୍ଟୋବର 5 ତାରିଖରେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠୋତ୍ସବ। ଉଦ୍ଯାପନୀ ସମାରୋହ 6 ତାରିଖରେ କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏ ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଓ ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେବେ। 3 ତାରିଖରେ ବୌଦ୍ଧିକ କବିତା ପାଠୋତ୍ସବରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେଉଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବିଜେପି ରାଷ୍ଟ୍ରୀୟ ଉପସଭାପତି ସାମ୍ ଜଜୁ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ 39ତମ ବିଶ୍ୱ କବି ସମ୍ମିଳନୀର ସଭାପତି ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଡବ୍ଲ୍ୟୁପିସିର ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ୍ ଗାବେଲ ପ୍ରଦାନ କରାଯିବ। ଏଥିସହିତ ପ୍ରଫେସର ଆଚାର୍ଯ୍ୟ ଭାବାନନ୍ଦଙ୍କୁ ସାହିତ୍ୟ ପାଇଁ ଗାନ୍ଧୀ ପୁରସ୍କାର ପ୍ରଦାନ କରାଯିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ କିଟ୍ ପରିସରରେ ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି 82ଟି ଦେଶର ପ୍ରତିନିଧି ଉନ୍ମୋଚନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେମାନେ ମଧ୍ୟ କିସ୍ର 27,500 ଜନଜାତି ଛାତ୍ରଛାତ୍ରୀଙ୍କ ସହ ଗାନ୍ଧୀ ଜୟନ୍ତୀ ପାଳନ କରିବେ। ଏହା ବ୍ୟତୀତ ଗାନ୍ଧୀଙ୍କ ସ୍ମୃତିରେ ନିର୍ମିତ ଏକ ସର୍ବସାଧାରଣ ପାଠାଗାର ମଧ୍ୟ ଉଦ୍ଘାଟିତ ହେବ।
ଏ 39th World Congress of Poets ଯେଉଁଟା 5 ଦିନିଆ ଆମର କବି ସମ୍ମିଳନୀ ହେଉଛି, ସେଥିରେ ଆମର ଏଇଟା ଇନାଗୁରେସନ୍ ହେବାକୁ ଯାଉଛି 2 ତାରିଖ ଦିନ। ସେଥିରେ ତିନିଟା ଲାଇବ୍ରେରୀ ମେନଲି ଇନାଗୁରେସନ୍ ହେବ, ମେନଲି ଗାନ୍ଧିଆନ୍ ଲାଇବ୍ରେରୀ, ତାପରେ ଫିକ୍ସନ୍ ଆଣ୍ଡ ପୋଏଟ୍ରି ଲାଇବ୍ରେରୀ, ତିନିଟା ଲାଇବ୍ରେରୀଟା ଇନାଗୁରେସନ୍ କରାହେଉଛି।
2 ତାରିଖ ତ ଆମର ସିଏମ୍ ଇନାଗୁରେସନ୍ କରିବେ ଏବଂ ପର୍ଯ୍ୟାୟକ୍ରମେ 3, 4, 5, 6 ପର୍ଯ୍ୟନ୍ତ ଆମର ରହିଛି। 6 ତାରିଖ ଆମର ସେଣ୍ଟରରୁ ଆସିବେ, ଆମର ଭାଇସ୍ ପ୍ରେସିଡେଣ୍ଟ ଆସିବେ ଏବଂ ମଝିରେ ସେଣ୍ଟ୍ରାଲ ମିନିଷ୍ଟର ଆସିବେ। ଆଉ ତା ଭିତରେ 2 ଦିନ ଅଛି ଆମର ପୁରୀ ଆଉ କୋଣାର୍କ, ସେଠି ବି 2 ଦିନ ଯାକ ସେଠି କାର୍ଯ୍ୟକ୍ରମ ସବୁ ଅଛି। ପୋଏଟ୍ ମାନେ ସେଠି ଯାଇକି ପହଞ୍ଚି ସେଠି କାର୍ଯ୍ୟକ୍ରମ ସବୁ ଅଛି। ଆଉ ଶେଷକୁ ଆମର 6 ତାରିଖ ଦିନ ଏଇଠି କ୍ଲୋଜିଂ ସେରିମନି ଅଛି, ଯାହାଦ୍ୱାରା କି ଆମର ଭାଇସ୍ ପ୍ରେସିଡେଣ୍ଟ ଏଠି ତାକୁ କ୍ଲୋଜ୍ କରିବେ।
39ତମ ବିଶ୍ୱ କବି ସମ୍ମିଳନୀ ଆୟୋଜନ ପାଇଁ ବର୍ଷେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କିଟ୍ ପରିସର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ବିଶ୍ୱର କୋଣ ଅନୁକୋଣରୁ ଆସିଥିବା 1000 କବିଙ୍କ ପରିଚର୍ଯା ବୁଝିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଶ୍ୱର 82ଟି ଦେଶରୁ 1000 କବି ଓ ପ୍ରତିନିଧି ଯୋଗଦେବେ। ସେହିପରି ଆମ ରାଜ୍ୟରୁ ମଧ୍ୟ 500 କବି ଏ କାର୍ଯ୍ୟକ୍ରମରେ ଯୋଗଦେବେ।
କିଟ୍ ତରଫରୁ security total full proof security arrangement କରାହେଇଛି। ସେମାନେ ରହିବା ଜାଗା, ସେମାନେ ରାସ୍ତାରେ ଆସିବା ଜାଗା, ମିଟିଂ ପ୍ଲେସ୍, ଖାଇବା ଜାଗା, ସବୁ ଜାଗାରେ ସିକ୍ୟୁରିଟିକି ଦିଆହେଇଛି। ଗୋଟେ ପ୍ଲାଟୁନ୍ ପୋଲିସ ପୁରା ସଜାଗ ରହିବେ। ରାସ୍ତା ଟ୍ରାଫିକ୍ ଆଉ ପାର୍କିଂ ଆଉ ଲୋକଙ୍କ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଲୋକାଲ ପୋଲିସ କରିବ।
ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ୟୁନିଭର୍ସିଟି ଭିତରେ ଗୋଟେ କିଟ୍ ହସ୍ପିଟାଲିଟି ବୋଲି ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଦେଇଛନ୍ତି, ଯେଉଁଠିକି 82 ଦେଶ ନୁହେଁ, ୱାର୍ଲଡ଼ରୁ ଯେତେ କଣ୍ଟ୍ରି ଆସିଲେ ବି ଆମେ ତାଙ୍କୁ ଖାଇବା ପିଇବା ଦେବାର ସମର୍ଥ ଅଛି।
ଆମେ ଦେଇପାରିବୁ। ଆଉ ସେଥିପାଇଁ ଆମେ ବି ପ୍ଲାନ୍ କରିଛୁ କି ବିଭିନ୍ନ ଦେଶରୁ ଯେଉଁ ଯେଉଁ ଡେଲିଗେଟ୍ସ ଆସୁଛନ୍ତି, ତାଙ୍କୁ ତାଙ୍କ ରୁଚି ହିସାବରେ ଆମେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛୁ ଆଉ ତାଙ୍କୁ ଆମେ ସେଇ ହିସାବରେ ପ୍ଲାନ୍ କରୁଛୁ, ତାଙ୍କୁ ଖାଇବା ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦେବୁ।
ବିଶ୍ୱ କବି ସମ୍ମିଳନୀ ହେଉଛି କବିମାନଙ୍କର ଏକ ମହାକୁମ୍ଭ। ଏଥିରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ କବିମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିବେ। 1969 ମସିହାରେ ପ୍ରତିଷ୍ଠିତ ବିଶ୍ୱକବି ସମ୍ମିଳନୀ ହେଉଛି ଆମେରିକାରେ ଅବସ୍ଥିତ World Academy of Art and Culture ସହ ଅନୁବନ୍ଧିତ ଏକ ସଂଗଠନ। World Academy of Art and Culture ହେଉଛି ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ସଂସ୍ଥା। କବିତା ମାଧ୍ୟମରେ ବିଶ୍ୱ ଭ୍ରାତୃତ୍ୱ ଓ ଶାନ୍ତିର ପ୍ରଚାର ପ୍ରସାର ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ବିଶ୍ୱ କବି ସମ୍ମିଳନୀ ଆମ ଦେଶରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।